ଦରଦାମର ବୃଦ୍ଧିକୁ ନେଇ ସିପିଆଇଏମ୍ ଦଳ ପକ୍ଷରୁ ବିକ୍ଷୋଭ ପ୍ରତିବାଦ ଆନ୍ଦୋଳନ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ଦରଦାମର ବୃଦ୍ଧିକୁ ନେଇ ଆଜି ସିପିଆଇଏମ୍ ଦଳ ପକ୍ଷରୁ ଡାକବଙ୍ଗଳା ଛକଠାରୁ ଆରମ୍ଭ କରି ପୁରା ବଡ଼ବିଲ ସହର ପରିକ୍ରମା କରିଥିଲେ। ଏହି ସମାବେଶରେ ଦରଦାମ ବୃଦ୍ଧି ବିରୁଦ୍ଧରେ ଏକ ଧାରଣା ଓ ବିକ୍ଷୋଭ ଆରମ୍ଭ ହୋଇଥିଲା। ଏହି ଶୋଭାଯାତ୍ରାରେ ସ୍ଥାନୀୟ ସିପିଆଇଏମ୍ ଦଳର ନେତା ଶ୍ରୀଯୁକ୍ତ ଇନ୍ଦ୍ରମଣି ବେହେରା ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଏହି ବିକ୍ଷୋଭର ନେତୃତ୍ୱ ନେଇଥିଲେ। ଏହି ଅବସରରେ ସମସ୍ତ ନେତୃବୃନ୍ଦ ତାଙ୍କ ଅଭିଭାଷଣ ରଖିଥିଲେ ଏବଂ ସମସ୍ତେ ତାଙ୍କ ଅଭିଭାଷଣରେ କେନ୍ଦ୍ର ସରକାରଙ୍କର ଦରଦାମ ବୃଦ୍ଧି ନେଇ ସମସ୍ତେ ଏକ ସ୍ୱରରେ ଗର୍ଜିଥିଲେ। ଆଳୁ, ପିଆଜ, ପନିପରିବା, ରନ୍ଧନ ଗ୍ୟାସ୍ ଏବଂ ଡିଜେଲ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ଏକ ବିରାଟ ଶୋଭାଯାତ୍ରା ବାହାରି ପୁରା ବଡ଼ବିଲ ସହର ପରିକ୍ରମା କରି ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇଥିଲେ ଏବଂ ଯଦି ଆଗାମୀ ଦିନରେ ଦରଦାମ କୋହଳ ନ କରାଯାଏ, ତେବେ ଏହି ଆନ୍ଦୋଳନକୁ ଆଗାମୀ ଦିନରେ ଏହି ପ୍ରତିବାଦ ଜୋରଦାର ହେବ ବୋଲି ସୂଚନା ଦେଇଛନ୍ତି ବଡ଼ବିଲ ସିପିଆଇଏମ୍ ଦଳର ନେତା ଶ୍ରୀଯୁକ୍ତ ଇନ୍ଦ୍ରମଣି ବେହେରା।
ଇନ୍ଦ୍ରମଣି ବେହେରା, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର କେନ୍ଦୁଝର ଜିଲ୍ଲାର ନେତୃତ୍ୱ। ଏ ରାଲି ଏବଂ ବିକ୍ଷୋଭ ଆଜି ତାର ଉଦ୍ଦେଶ୍ୟ ହେଉଛି ଯେ ଆଜି ନଭେମ୍ବର 3 ତାରିଖ ସାରା ରାଜ୍ୟବ୍ୟାପୀ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ଯେଉଁ ଜିନିଷପତ୍ର ଦରଦାମ, କେବଳ ପେଟ୍ରୋଲ କି ଡିଜେଲ ନୁହଁ, ପେଟ୍ରୋଲ କୁହନ୍ତୁ, ଡିଜେଲ କୁହନ୍ତୁ, ସିମେଣ୍ଟ କୁହନ୍ତୁ, ଇସ୍ପାତ କୁହନ୍ତୁ ବା ଖାଇବା ଜିନିଷପତ୍ର କୁହନ୍ତୁ କି ଆଜିକାର ଏ ଯେଉଁ ଦୀପାବଳି ଦିନର ଯେଉଁ ସବୁ ଜିନିଷପତ୍ର କିଣା କରୁଛନ୍ତି ସାଧାରଣ ମଣିଷ, ଏ ସମସ୍ତ ଜିନିଷପତ୍ର ଦରଦାମ ବୃଦ୍ଧି ବିରୁଦ୍ଧରେ ହିଁ ଆମେ ଆଜି ଦିନର ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନ ଏଇଥିପାଇଁ ଯେ ମୋଦି ସରକାର 2014 ମସିହାରେ ସେ କହିଥିଲେ ଯେ ଆମେ କ୍ଷମତାକୁ ଆସିଲେ ଆମେ ଆଚ୍ଛା ଦିନ ଆଣିବୁ। କେତେ ସେ ଆଚ୍ଛା ଦିନ ଆଣିଛନ୍ତି ତାହା ଆଜି ସହଜରେ ଅନୁମେୟ। ସେ କହିଥିଲେ ଯେ ବିଦେଶରେ ଯେଉଁ କଳା ଟଙ୍କା ରହିଛି, ମନମୋହନ ସିଂ ନେଇକି ରଖିଦେଇଛନ୍ତି, ସବୁ ସେ ନେଇ ଆସିବେ ଆଉ ଆପଣମାନଙ୍କ ଆକାଉଣ୍ଟକୁ ସେ 15 ଲକ୍ଷ କରିକି ଦେବେ। 15 ଲକ୍ଷ ଟଙ୍କା ତ ସେ ଆଣିବାର କ୍ଷମତା ରଖିପାରିଲେ ନାହିଁ। ଅପରନ୍ତୁ ଭାରତବର୍ଷର ଯାହା ସବୁ ଗଚ୍ଛିତ ସମ୍ପତ୍ତି ଅଛି ଏ 70 ବର୍ଷ ଭିତରେ, ତାକୁ ସିଏ ବର୍ତ୍ତମାନ ବିକ୍ରି କରୁଛନ୍ତି। ଟାଟା, ବିର୍ଲା, ଡାଲମିଆ ଯେତେ ସବୁ ପ୍ରାଇଭେଟ କମ୍ପାନୀ, ସେ ଦେଶୀ ବିଦେଶୀ ସବୁ ମଲ୍ଟିନ୍ୟାସନାଲ କମ୍ପାନୀ ମାନେ ଭାରତବର୍ଷକୁ ଅଧିଗ୍ରହଣ କରିବେ ଏବଂ ଏ ଅଧିଗ୍ରହଣ ପୁଣି ଥରେ ଆମକୁ ଦେଖେଇବ ରାସ୍ତା କେଉଁଟା ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁଭଳି ଭାବରେ ଏ ଦେଶର ସ୍ୱାଧୀନତାକୁ ବିପନ୍ନ କରିଥିଲା, ସେଇଭଳି ଏକ ରାସ୍ତାକୁ ଯିବ। ତାର ବିରୁଦ୍ଧରେ ହିଁ ଆଜି ଆନ୍ଦୋଳନ। ଆପଣମାନେ ଜାଣନ୍ତି ଯେ ଏ 7 ବର୍ଷ ଭିତରେ ମୋଦି ସରକାର 40 କୋଟି ଯେଉଁ ଥିଲେ ବିପିଏଲ୍ ଲିଷ୍ଟରେ ମଣିଷ, ତାକୁ ସେ 80 କୋଟିରେ ପହଞ୍ଚେଇଛନ୍ତି। 20 କୋଟି ଲୋକଙ୍କୁ ସେ ବେରୋଜଗାର କରିଛନ୍ତି। ତେଣୁ ଏଇ ହେଉଛି ସବୁଠୁ ବଡ଼ ତାଙ୍କର ନମୁନା। ଆରି ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ ଏବଂ ବଡ଼ବିଲର ଜନସାଧାରଣ ପାଖରେ ଅପିଲ କରୁଛୁ ଯେ ଆଜି ଭଳି ଏକ ଦିନରେ ଏଇ କଥାକୁ ଆପଣମାନେ ଅନୁଭବ କରନ୍ତୁ ଏବଂ ଏ ଜନ ଆନ୍ଦୋଳନରେ ସାମିଲ ହେଇକି ମୋଦି ସରକାରକୁ ଉଖାଡ଼ିକି ଫେକନ୍ତୁ, ଯେଉଁଥିପାଇଁ ଆମେ ସେତେବେଳେ 2014 ମସିହାରେ କଂଗ୍ରେସ ସରକାରକୁ ଫୋପାଡ଼ିଥିଲେ। ଆଜ ସେଇଭଳି ଏକ ଦିନ ଆସିଛି ମୋଦି ସରକାରକୁ ଏ ଦେଶରୁ ବିତାଡ଼ିତ କରିବା ପାଇଁ।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsoneodia.in।